ଯାହାର ଏକୁଟିଆ ଚାଲିବାର ସାହସ ଅଛି, ଦିନେ ସେମାନଙ୍କ ପଛରେ ବହୁତ ରହିଥାନ୍ତି। ଯେତେ କଷ୍ଟ ହେଉନା କାହିଁକି, ଜିଦ୍ ଏବଂ ଦୃଢ଼ ବିଶ୍ୱାସ ସହିତ କୌଣସି ବି କାର୍ଯ୍ୟ ନିଶ୍ଚିତ ଭାବରେ ସମ୍ପନ୍ନ ହୋଇପାରିବ। ଯଦି ଆପଣ ନିଜ ପାଇଁ ଦୁନିଆରୁ ସର୍ବଶ୍ରେଷ୍ଠ ପାଇବାକୁ ଚାହୁଁଛନ୍ତି, ତେବେ ତୁମେ ଦୁନିଆରେ ନିଜର ସର୍ବଶ୍ରେଷ୍ଠ ଦେବାକୁ ପଡ଼ିବ। ପରିଚୟ କାର୍ଯ୍ୟ ଅଳ୍ପ ସମୟ ପାଇଁ ଚାଲିଥାଏ, କିନ୍ତୁ କାର୍ଯ୍ୟଟି ସ୍ୱୀକୃତି ପାଇଥାଏ। ଏକାକୀ ପରିଶ୍ରମ କରନ୍ତୁ, ତୁମର ସଫଳତା ଏକ ଚମତ୍କାର ଭାବେ ଦୃଶ୍ୟମାନ ହେବ। ସର୍ବୋତ୍ତମ ଦିନ ପାଇଁ ଖରାପ ଦିନ ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିଥାଏ। କଠିନ ପରିଶ୍ରମ ହେଉଛି ଏକ ସୁବର୍ଣ୍ଣ ଚାବି, ଯାହା ବନ୍ଦ ଭାଗ୍ୟର ଦ୍ୱାର ଖୋଲିଥାଏ। କେବଳ ଭୟାଳୁ ଏବଂ ଶକ୍ତିହୀନ ବ୍ୟକ୍ତି ଭାଗ୍ୟକୁ ଅନୁସରଣ କରିଥାନ୍ତି। ଦୁଃଖୀ ହେବା ପାଇଁ ସାମ୍ନାରେ ପୂରା ବୟସ ପଡ଼ିଛି, ଖୁସି ହେବା ପାଇଁ ଜୀବନ ଛିଡ଼ା ହୋଇଛି। ଯେଉଁମାନେ ଖସି ପଡ଼ିଯିବାରେ ଭୟ କରନ୍ତି, ସେ କଦାପି ଉଡ଼ିପାରିବେ ନାହିଁ। ଯେଉଁମାନେ ଉଚ୍ଚ ଏବଂ ମସ୍ତ ହୋଇଥାନ୍ତି, ସେମାନଙ୍କର ପରୀକ୍ଷା ମଧ୍ୟ ଜବରଦସ୍ତ ହୋଇଥାଏ। ପ୍ରତ୍ୟେକ ବିଫଳତା ପଛରେ ସଫଳତା ତୁମ ପଥ ଦେଖୁଛି। ଖୁସି ପାଇଁ କୌଣସି ଉପାୟ ନାହିଁ, ଖୁସି ହେଉଛି ଗୋଟିଏ ବାଟ। ସଫଳତା ସେତେବେଳେ ମିଳିଥାଏ, ଯେତେବେଳେ ଆପଣଙ୍କ ସ୍ୱପ୍ନ ଭୟଠାରୁ ବଡ଼ ହୋଇଯାଏ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।